ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଦେବଗଡ଼ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର 78,615 ଜଣ ହିତାଧିକାରୀ ଏହି ସ୍ମାର୍ଟ କାର୍ଡର ଲାଭ ଉଠାଇ ପାରିବେ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା ପାଇଁ 707 କୋଟିର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଶାନ୍ତିରେ ନୀରବରେ ରୁହନ୍ତୁ, କାମ କରନ୍ତୁ ଏବଂ ନିଜ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 96 ଲାଖ ପରିବାରକେ ଦୁଇ ଦୁଇଟା କାର୍ଡ ଦିଆଯିବା। ଆୟୁଷ୍ମାନ ଭାରତରେ କେବଳ 60ରୁ ଉର୍ଦ୍ଧ୍ୱ ଲକ୍ଷଙ୍କୁ ଦିଆଯିବା, 96 ଲକ୍ଷଙ୍କର କୌଣସି ସେଠିରେ ଉଲ୍ଲେଖ ନାହିଁ। ଦୁଇ ନମ୍ବର କଥା ହେଲା, ଭାରତରେ ଏନ୍ତା କେନ୍ସି ଯୋଜନା ନାଇଁନ ଯେନେ ମୋର ମା ମାନଙ୍କର ଲାଗି ଗୋଟେ 10 ଲକ୍ଷ ଟଙ୍କାର ଯୋଜନା ରହିଛି। ଆୟୁଷ୍ମାନ ଭାରତରେ ମା ମାନଙ୍କର ଲାଗି 10 ଲକ୍ଷ ଟଙ୍କାର ଯୋଜନା ନାଇଁନ।
ଆଚ୍ଛା, ଗୁରୁତ୍ୱପୂର୍ଣ୍ଣ ଖବରକୁ ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନର ମୃତ୍ୟୁ ମାମଲାରେ ଅଡୁଆରେ ସ୍ତ୍ରୀ ବିଦ୍ୟାଭାରତୀ। ଏ ଭିତରେ ମଧ୍ୟ କ୍ରାଇମବ୍ରାଞ୍ଚ ଏଡିଜି ପ୍ରେସମିଟ୍ କରିଛନ୍ତି।
ପାରଳାଖେମୁଣ୍ଡି କୋର୍ଟରେ ଚାର୍ଜସିଟ୍ ଦାଖଲ କରିସାରିଛି।
ସିଧାସଳଖ ନେଇଯାଉଛୁ ପ୍ରେସମିଟ୍କୁ।
ଏଇ କେସ୍ରେ ଆଇପିସିର ଦଫା 285 ଏବଂ 304A, ଏଇ ଦୁଇଟା ଦଫାରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ଯେହେତୁ ଏଇଟା 7 ବର୍ଷରୁ କମ୍ ସଜା, ତେଣୁ ଏହି କ୍ଷେତ୍ରରେ ତାଙ୍କୁ CrPC 41 ଧାରା ଅନୁସାରେ ନୋଟିସ୍ ମଧ୍ୟ ସର୍ଭ କରାସରିଛି। ଆଉ 304Aଟା ହେଉଛି causing death of her husband by her negligent act oblique omission। ସେଭଳି ଯେଉଁ 285 ଦଫା, ସେଇଟା ହେଉଛି negligent conduct with respect to fire which endangered life of her husband। ତେଣୁ ଆମର ଏଥିରେ ବିଭିନ୍ନ ଜିନିଷ ପ୍ରମାଣ କରିବା ପାଇଁ 81 ଜଣ ସାକ୍ଷୀ ଏ କେସ୍ରେ ମଧ୍ୟ ରହିଛନ୍ତି କୋର୍ଟରେ, ଯେଉଁମାନେ ଯେଉଁ ଏକ୍ଜାମିନ୍ ହେବେ। ଆଉ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଆମର ତଦନ୍ତ କାର୍ଯ୍ୟ ଶେଷ କରିଛୁ।
ସାର୍, କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ? ଚାର୍ଜସିଟ୍ ତ ଦେଲେ, ନେକ୍ସଟ ଷ୍ଟେପ୍ଟା କ'ଣ?
ଆମର ଯେହେତୁ ଆମେ ଚାର୍ଜସିଟ୍ ଦେଇସାରିଛୁ, ପରବର୍ତ୍ତୀ ଷ୍ଟେପ୍ କୋର୍ଟର ହେବ। ସେଟା ହେଉଛି କୋର୍ଟ ପ୍ରୋସେସ୍। କୋର୍ଟରେ ଏଇଟା ଚାର୍ଜ ଫ୍ରେମ୍ କରାଯାଏ।
ସାର୍,
ସାର୍, ବିଦ୍ୟାଭାରତୀଙ୍କ ଏଗେନଷ୍ଟରେ କାହିଁ ଚାର୍ଜସିଟ୍ ଦିଆଗଲା ବୋଲି ଗୋଟେ ଲାଇନରେ ଜାଣିବା ପାଇଁ ଚାହିଁବା। ତାହେଲେ ବିଦ୍ୟାଭାରତୀଙ୍କ ଏଗେନଷ୍ଟରେ କାହିଁ, ମାନେ ସେ କ'ଣ ଆକ୍ୟୁଜ ବୋଲି ଜଣା ପଡ଼ିଲେ ସେଥିପାଇଁ ସାର୍ ଦିଆହେଲା ନା କ'ଣ?
ହଁ, ଅବଭିୟସଲି ଚାର୍ଜସିଟ୍ ଯେତେବେଳେ ଦିଆଯାଏ, ଆକ୍ୟୁଜ୍ ହେଲେ ହିଁ ଦିଆଯାଏ। ଗୋଟେ ଦଫାରେ ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଏଷ୍ଟାବ୍ଲିଶ ହେଲେ, ଆକ୍ୟୁଜ୍ ହେଲେ ଯାଇକି ଚାର୍ଜସିଟ୍ ଦିଆଯାଏ।
ତାମାନେ ବିଦ୍ୟାଭାରତୀ ଏ କେସ୍ର ଆକ୍ୟୁଜ ବୋଲି ସାର୍ ଆମେ କହିପାରିବା?
ହଁ, ନିଶ୍ଚିତ ଭାବରେ। ଯେଉଁ 28, ଏ ଦୁଇଟା କହିଲି ପରା, 285 ଆଉ 304A, ଏବଂ ସେଟା ମଧ୍ୟ ଆପଣଙ୍କୁ ବିସ୍ତୃତ ଭାବରେ କହିଦେଲି ତାର କ'ଣ
କଣ ତାଙ୍କ ଦୋଷଟା ସାର୍?
ସାର୍, କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ କ'ଣ କ'ଣ ଦୋଷ ତାଙ୍କର ପାଇଲା ବୋଲି ତାଙ୍କୁ ଦୋଷୀ ସାର୍?
ଜିନିଷ ରହୁଛି। ଏଇ ଦୁଇଟା ଦୋଷ କହିଲି ପରା, 304A ଆଉ 285 IPC। ଏଇ ଦୁଇଟା ଦଫାରେ ତାଙ୍କର ଦୋଷ ମିଳିଲା ଏବଂ ସେଇ ଦୁଇଟା ଦଫାରେ ତାଙ୍କ ଏଗେନଷ୍ଟରେ ଚାର୍ଜସିଟ୍ ଦାଖଲ ହେଇଛି।
ସାର୍, କ'ଣ ଅଧିକ ଟିକେ ଦଫା ଲାଗିଥିଲେ ହୁଏତ ମାନେ ତାଙ୍କୁ।
ଓହୋ, ଆମେ ଯେତିକି ତଦନ୍ତରୁ ଯେତିକି ପାଇଲୁ ସେତିକି ଲଗେଇଲୁ।
ସାର୍, ସେ ନିଆଁ ଲିଭାଇବାକୁ ଉଦ୍ୟମ କରିନଥିଲେ ସେଇ ସମୟରେ, ତାଙ୍କୁ ବଞ୍ଚେଇବା
ସାର୍, ଏଇ କେସ୍ରେ
ହଁ, ଏଇଟା ସେଇଆ ପରା, ଏକ୍ଜାକ୍ଟଲି।
ପାଇଁ ଚେଷ୍ଟା କରିନଥିଲେ।
ସାର୍, ତାହେଲେ ବିଦ୍ୟାଭାରତୀ ତାଙ୍କ ଷ୍ଟେଟମେଣ୍ଟରେ ସାର୍ କ'ଣ କହିଥିଲେ ଯେ ଘଟଣା ଦିନ କ'ଣ ଘଟିଥିଲା?
ସେ ତା ଉପରେ ମୁଁ ଏତେ ଭିତରକୁ, ସେ ତା ଭିତରକୁ ଏତେ ମୁଁ ଯିବିନି ବର୍ତ୍ତମାନ।
ସାର୍, ସେ କାହିଁକି ନିଆଁ ଲଗାଇବା ପାଇଁ ଚେଷ୍ଟା କଲେ ନାହିଁ?
ଏତେ ତା ଭିତରକୁ ଆମେ ଯିବୁନି। ଆମେ ଯାହା ଏଭିଡେନ୍ସ ଅନୁସାରେ ଏଇ ଦୁଇଟା ପାଇଛୁ। ଆପଣ ବାକି
ସାର୍, ଏଥିରେ କୌଣସି କନ୍ସପିରେସି ଅଛି କି?
ସାର୍, ଏଇ କଥା
ଆପଣ ପାଇଲେ ତଦନ୍ତରେ କ'ଣ ପାଇଲେ?
ଶୁଣନ୍ତୁ, ତା ଉପରେ ମୁଁ ଏବେ ଆଉ ମୁଁ ଅଲରେଡ଼ି ଯାହା ଆମେ କରିବା କଥା କହିସାରିଛୁ, ଅଧିକା ଆଉ କହିବାନି।
ଓକେ ସାର୍, ଏଇ ଘଟଣାକୁ ନେଇ ତାଙ୍କ ପରିବାର ଲୋକ ବି ଗୋଟେ ସିବିଆଇ ଇନକ୍ୱାରି ପାଇଁ ବି ଚାହୁଁଛନ୍ତି, ଆପଣଙ୍କର କ'ଣ
ସାର୍,
ସେଟା ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ଅଛି।
ରହିବ?
ମାନ୍ୟବର ନ୍ୟାୟ ଯେଉଁ ହାଇକୋର୍ଟ ଯାହା ଅର୍ଡ଼ର ଦେବେ ଆମେ ମାନିବୁ।
ସାର୍, ଏଇ ଯୋଉ କଥାଟା ଲାଇ ଡିଟେକ୍ସନରୁ ଜଣା ପଡ଼ିଲା କି ଯୋଉ ପାଣି ଢାଳିବାକୁ ଇଏ ମିଛ କହିଥିଲେ ବୋଲି?
ସେ ନାଇଁ, ବିଭିନ୍ନ ପ୍ରକାର, ନାଇଁ, ବିଭିନ୍ନ ପ୍ରକାର ମିଳିଛି। ଡକ୍ଟରଙ୍କର ରିପୋର୍ଟ ମଧ୍ୟ ରହିଛି।
ସାର୍, 81
ସାର୍, ଦୁଇଥର,
ବାସ୍ ବାସ୍,
ସାକ୍ଷୀ ଭିତରେ କିଏ କିଏ ସାର୍ ଅଛନ୍ତି?
ସାର୍, ଦୁଇଥର ପୋଷ୍ଟମର୍ଟମ ହେଲା।
ଛାଡ଼ି ଦିଅନ୍ତୁ, ସେତିକି ସେତିକି, ଆଉ ନାହିଁ।
ସାର୍, ଦୁଇଥର ପୋଷ୍ଟମର୍ଟମ ହେଲା, ବ୍ଲଡ ତାର ସାମ୍ପଲ ଇଏ କରାଗଲା, ସେଇଟା ସାର୍ କ'ଣ ଦୁଇଥର କାହିଁକି କରାଗଲା?
ଦୁଇଥର ପୋଷ୍ଟମର୍ଟମ ହୁଏନି, ଥରଟେ ହିଁ ହୁଏ।
ସାର୍, ପୋଷ୍ଟମର୍ଟମ ହେଲା, ବ୍ଲଡ ସାମ୍ପଲଟା ଯୋଉ ଗଲା କ'ଣ ପାଇଁ ଗଲା?
ବିଷକ୍ରିୟା ପାଇଁ ଯୋଉଟା।
ସେଟା ଯେଉଁ ତାଙ୍କ ବ୍ଲଡ଼ରେ ଅନ୍ୟ କ'ଣ କିଛି ଜିନିଷ ଅଛି କି ନାହିଁ ଜାଣିବା ପାଇଁ।
ସାର୍, ସେଥିରୁ କିଛି ବାହାରି ନଥିଲା?
ନାଇଁ, ବ୍ଲଡ଼ରେ କିଛି ନାହିଁ।
Okay sir,
Thank.
Thank you sir.
thank you.
ଆପଣ ଶୁଣୁଥିଲେ ସଞ୍ଜୀବ ପଣ୍ଡା, କ୍ରାଇମବ୍ରାଞ୍ଚ ଏଡିଜି ସ୍ପଷ୍ଟ କରୁଥିଲେ ଯେ ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବର୍ତ୍ତମାନ ବିଦ୍ୟାଭାରତୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଆଇପିସିର 285 ଧାରା ଏବଂ 4।
ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଯାହା ଅଭିଯୋଗ ରହିଛି ଯେ ନିଜ ସ୍ୱାମୀଙ୍କୁ ଜାଣିଶୁଣି ପୋଡ଼ି ହେଉଥିବାର ଦେଖିଥିଲେ ବୋଲି ତଦନ୍ତରେ ହୋଇଛି ପର୍ଦ୍ଦାଫାଶ ଏବଂ ସୌମ୍ୟଙ୍କୁ ବଞ୍ଚାଇବାକୁ ନିଆଁ ଲିଭେଇବା ପାଇଁ ବିଦ୍ୟାଭାରତୀ ସଠିକ୍ ପରିମାଣର ପାଣି ଢାଳି ନଥିଲେ ଏବଂ ନିଜ ସ୍ୱାମୀଙ୍କୁ ଜାଣିଶୁଣି ପୋଡ଼ି ହେଉଥିବାର ଦେଖିଥିଲେ ବୋଲି ମଧ୍ୟ ତଦନ୍ତରେ ପର୍ଦ୍ଦାଫାଶ ହୋଇଛି। ଆଉ ସେହି ଆଧାରରେ ଆଇପିସିର ଧାରା 285 ଏବଂ 304 ଏ ଦଫାରେ ବିଦ୍ୟାଭାରତୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଯେହେତୁ ମାମଲାରେ 7 ବର୍ଷରୁ କମ୍ ଦଣ୍ଡ ଥିବାରୁ ଗିରଫ ନକରି ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। ତେବେ ଏତଲାରେ ନାଁ ଥିବା ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେଇଆ ମନ୍ମଥ କୁମ୍ଭଙ୍କ ବିରୋଧରେ ଆସିଥିବା ଅଭିଯୋଗର ମଧ୍ୟ କୌଣସି ପ୍ରମାଣ ନଥିବା ସ୍ପଷ୍ଟ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଦୀପକ ସାମଲ। ଦୀପକ, ବହୁ ଚର୍ଚ୍ଚିତ ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଦେଲା ଯେ ପ୍ରକୃତରେ ଦୋଷୀ କିଏ।
ନିଶ୍ଚିତ ଭାବରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ପ୍ରକୃତ ଦୋଷୀ ହେଉଛନ୍ତି ତାଙ୍କ ପତ୍ନୀ ବିଦ୍ୟାଭାରତୀ। ବିଦ୍ୟାଭାରତୀକୁ ଏଥିପାଇଁ କ୍ରାଇମବ୍ରାଞ୍ଚ ଦୋଷୀ କରିଛି, ତାଙ୍କ ନାଁରେ ଦଫା ଯେଉଁ ଦଫା ଲାଗିଛି ସେ 285 ଏବଂ 304 ଏ, ସେ ଦଫାକୁ ନେଇ ଯେତେବେଳେ ପୋଲିସ ତଦନ୍ତ କରିଥିଲା, କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ସେଥିମଧ୍ୟରେ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ପାଇଥିଲା କ୍ରାଇମବ୍ରାଞ୍ଚ। ସେ ଆଧାରରେ ବିଦ୍ୟାଭାରତୀକୁ 285 ଏବଂ 304 ଏ ଦଫା ଅନୁସାରେ ତାଙ୍କୁ ମୁଖ୍ୟ ଅର୍ଥାତ୍ ଅଭିଯୁକ୍ତ ଦର୍ଶାଯାଇଛି ଏବଂ କୋର୍ଟରେ ମଧ୍ୟ ଚାର୍ଜସିଟ୍ ଦାଖଲ କରାଯାଇଛି, ଯେଉଁ ଚାର୍ଜସିଟ୍ 500ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ରହିଛି ଏବଂ 81 ଜଣ ସାକ୍ଷୀ ଅଛନ୍ତି। ସେ 81 ଜଣ ମଧ୍ୟରେ ସୌମ୍ୟରଞ୍ଜନଙ୍କ ବାପା ଅଛନ୍ତି, ତାଙ୍କ ମା ଅଛନ୍ତି, ତାଙ୍କ ଭାଇ ଅଛନ୍ତି ଏବଂ ବିଦ୍ୟାଭାରତୀଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି। ପୁରାପୁରି 21 ଜଣ ଏଥିରେ ଅଛନ୍ତି ସାକ୍ଷୀ। ତେବେ ସବୁଠୁ ବଡ଼ କଥା ଆମେ ଦର୍ଶକମାନଙ୍କୁ କହିବା, ଯେଉଁ ତିନୋଟି ଫେଜ୍ରେ ଅର୍ଥାତ୍ ଯେଉଁ ଘରେ, ଯେଉଁ ସରକାରୀ ବାସଭବନରେ ସୌମ୍ୟରଞ୍ଜନଙ୍କର ନିଆଁ ଲାଗିଥିଲା, ତାଙ୍କ ଦେହରେ ନିଆଁ ଲାଗିଥିଲା, ସେ ଘରୁ ତିନୋଟି ପର୍ଯ୍ୟାୟରେ ପୋଲିସ ତାର ତଦନ୍ତ କରିଥିଲା। ଘର ଭିତରୁ ତିନୋଟି ପର୍ଯ୍ୟାୟରେ ପ୍ରମାଣ ଯୋଗାଡ଼ କରିଥିଲା ଏବଂ ତିନୋଟି ଯାକ ପର୍ଯ୍ୟାୟର ପ୍ରମାଣକୁ ଫରେନ୍ସିକ୍ ଲ୍ୟାବକୁ ମଧ୍ୟ ପଠାଯାଇଛି। ତା ସହିତ ଯେଉଁ କିରୋସିନ ଜବତ ହେଇଥିଲା, 800 ମିଲିମିଟର କିରୋସିନ ଜବତ ହେଇଥିଲା, ତାଙ୍କୁ ମଧ୍ୟ ପୋଲିସ ଫରେନ୍ସିକ୍ ଲ୍ୟାବକୁ ମଧ୍ୟ ପଠାଯାଇଛି। ଏହା ସହିତ ସବୁଠୁ ବଡ଼ ପ୍ରଶ୍ନ ହେଉଥିଲା ଯେ ରୁମ୍ ଭିତରେ କାହିଁକି ଧୂଆଁ ରହିଲା ନାହିଁ। ତେଣୁ ରୁମ୍ ଖୋଲା ଥିଲା, ରୁମ୍ ଖୋଲା ଥିବା ସମୟରେ ହିଁ ପୁରା ଘଟଣା ଘଟିଲା, ଯେଉଁଥି ଫଳରେ ରୁମ୍ ଭିତରେ କୌଣସି ଧୂଆଁ ସାମ୍ନାକୁ ଆସିଲା ନାହିଁ। ଏବଂ ଏହାରି ମଧ୍ୟରେ ପୋଲିସ ପାଇଁ କିମ୍ବା କ୍ରାଇମବ୍ରାଞ୍ଚ ପାଇଁ ସବୁଠୁ ବଡ଼ ତଥ୍ୟ କ'ଣ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଯେ କାହିଁକି ବିଦ୍ୟାଭାରତୀକୁ ଦୋଷୀ କଲା କ୍ରାଇମବ୍ରାଞ୍ଚ, କାହିଁକି ଡିଏଫ୍ଓ ଏବଂ ରୋଷେୟାକୁ ଛାଡ଼ି ଦିଆଗଲା। ଏଥିରୁ ସ୍ପଷ୍ଟ ଭାବରେ କ୍ରାଇମବ୍ରାଞ୍ଚ ପାଇଁ କୁହାଯାଇଛି, ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ହେଲା ସେତେବେଳେ ବିଦ୍ୟାଭାରତୀ ମିଛ କହିଥିଲେ। ବିଦ୍ୟାଭାରତୀ କ'ଣ ମିଛ କହିଥିଲେ? ବିଦ୍ୟାଭାରତୀ ଯେତେବେଳେ ପ୍ରଥମେ କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀକୁ ଜେରା କରିଥିଲା, ପଚରାଉଚରା କରିଥିଲା, ସେତେବେଳେ ବିଦ୍ୟାଭାରତୀ କହିଥିଲେ ପୋଲିସ ଆଗରେ କିମ୍ବା କ୍ରାଇମବ୍ରାଞ୍ଚ ସ୍ପଷ୍ଟ ଭାବରେ କହିଥିଲେ ଯେ ଯେତେବେଳେ ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିଥିଲା ସେ ସମୟରେ ସେ ପାଣି ଆଣିବାକୁ ଯାଇଥିଲେ, ପାଣି ତାଙ୍କ ଦେହରେ ଢାଳିଥିଲେ ଏବଂ ସେ ମଧ୍ୟ ପଡ଼ିଯାଇଥିଲେ। କିନ୍ତୁ ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ହେଲା ସେତେବେଳେ ବିଦ୍ୟାଭାରତୀ ସବୁ କଥା ମିଛ କହିଥିଲେ ସ୍ପଷ୍ଟ ହେଲା। ଏବଂ ଯେତେବେଳେ ପୋଲିସ ଜାଣିବାକୁ ପାଇଲା ଯେ ଯେତେବେଳେ ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିଥିଲା ସେ ସମୟରେ ବିଦ୍ୟାଭାରତୀ ପାଣି ଆଣିନାହାନ୍ତି କିମ୍ବା ପାଣି ଆଣିବା ପାଇଁ ଚେଷ୍ଟା କରିନାହାନ୍ତି କିମ୍ବା ସୌମ୍ୟଙ୍କ ଦେହରେ ସେ ପାଣି ଢାଳି ନାହାନ୍ତି। ତେଣୁ ଡାକ୍ତର ମଧ୍ୟ ସମାନ ରିପୋର୍ଟ ଦେଇଛନ୍ତି, ଯେତେବେଳେ ସୌମ୍ୟରଞ୍ଜନଙ୍କର ଦେହରେ ନିଆଁ ଲାଗିଲା ସେତେବେଳେ ତାଙ୍କ ଦେହରେ କୌଣସି ବି ପାଣି ଢଳାଯାଇ ନାହିଁ। ତା ସହିତ ଘଟଣା ପୂର୍ବରୁ ଆଉ ଏକ ବିଦ୍ୟାଭାରତୀ ମିଛ କହିଥିଲେ, ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ହେଲା ସେ ଧରା ପଡ଼ିଗଲେ। ଯେତେବେଳେ ପୋଲିସ ଆଗରେ ସେ କିମ୍ବା କ୍ରାଇମବ୍ରାଞ୍ଚ ଆଗରେ ବୟାନ ଦେଇଥିଲେ ଯେ ଘଟଣା ପୂର୍ବରୁ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇନଥିଲା, ତେଣୁ ଉଭୟଙ୍କ ପାରିବାରିକ ସମ୍ପର୍କ ଭଲ ଥିଲା, ଏକଥା ବାରମ୍ବାର ସେ ମଧ୍ୟ କହିଛନ୍ତି ଗଣମାଧ୍ୟମ ଆଗରେ। କିନ୍ତୁ ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ହେଲା ସେତେବେଳେ ସେ ସ୍ପଷ୍ଟ ଭାବରେ ସ୍ପଷ୍ଟ ହେଲା, ଜଣାପଡ଼ିଲା ଯେ ଘଟଣା ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଯେଉଁ ଝଗଡ଼ା ହୋଇଥିଲା ଏଥିରେ ମଧ୍ୟ ଉଭୟ ଉଭୟ ସହିତ ପାଟିତୁଣ୍ଡ କରିଥିଲେ ଏବଂ ଝଗଡ଼ାର କାରଣ ମଧ୍ୟ ଥିଲା ଯେ ସୌମ୍ୟରଞ୍ଜନ ଚାହୁଁନଥିଲେ ସମ୍ପର୍କ ଭାଙ୍ଗୁ, ଅର୍ଥାତ୍ ସୌମ୍ୟରଞ୍ଜନ ଚାହୁଁନଥିଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଭାଙ୍ଗୁ, କିନ୍ତୁ ବିଦ୍ୟାଭାରତୀ ଚାହୁଁନଥିଲେ ତାଙ୍କ ସ୍ୱାମୀଙ୍କ ପାଖରେ ସେ ରୁହନ୍ତୁ ବୋଲି, ଯେଉଁଥିପାଇଁ ବାରମ୍ବାର ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଯେଉଁ ଡାଏରୀ ଜବତ ହୋଇଥିଲା ସେ ଡାଏରୀ ମଧ୍ୟ ସମାନ ଢଙ୍ଗରେ ସ୍ପଷ୍ଟ କରାଯାଇଛି ଯେ ସୌମ୍ୟରଞ୍ଜନ ଚାହୁଁଥିଲେ ଯେଉଁ ତିକ୍ତ ସ୍ୱାମୀ ସ୍ତ୍ରୀ ମଧ୍ୟ ଝଗଡ଼ା ଥିଲା, ଯେହେତୁ ଏମାନଙ୍କର ଆରେଞ୍ଜ ମ୍ୟାରେଜ୍ ଥିଲା, ଆରେଞ୍ଜ ମ୍ୟାରେଜକୁ ନେଇ ବିଦ୍ୟାଭାରତୀ ଖୁସି ନଥିଲେ, ଯେଉଁଥିପାଇଁ ସେ ଏବଂ ସୌମ୍ୟଙ୍କ ମଧ୍ୟରେ ତିକ୍ତତା ଥିଲା। ଏବଂ ଏ ଘଟଣା ଯେତେବେଳେ ନିଆଁ ଲାଗିଥିଲା, ସମାନ ଢଙ୍ଗରେ ମଧ୍ୟ ବିଦ୍ୟାଭାରତୀ ସୌମ୍ୟରଞ୍ଜନଙ୍କ କୁ ମାନେ ଦେହରେ ପାଣି ଢାଳି ନଥିଲେ କିମ୍ବା ତାଙ୍କୁ ବଞ୍ଚାଇବାକୁ ମଧ୍ୟ ଚେଷ୍ଟା କରିନଥିଲେ, ଯେଉଁଥି ଫଳରେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ ହେଲା ଯେ ବିଦ୍ୟାଭାରତୀ ଏକମାତ୍ର ଦୋଷୀ, ସରି, ବିଦ୍ୟାଭାରତୀ ଏକମାତ୍ର ଅଭିଯୁକ୍ତ ପୁରା ଘଟଣାର, ଯେହେତୁ ସେ କୌଣସି ବି ଟ୍ରାଏ କରିନାହାନ୍ତି, ଅର୍ଥାତ୍ ସେ ସୌମ୍ୟରଞ୍ଜନକୁ ବଞ୍ଚାଇବା ପାଇଁ ଚେଷ୍ଟା କରିନାହାନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଏସବୁ ଦଫା ଲାଗିଛି ଏବଂ ଯେଉଁ ଚାର୍ଜସିଟ୍ ଦାଖଲ କରାଯାଇଛି, 500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି, ଏଥିରେ ସେ ହିଁ ଏକମାତ୍ର ଅଭିଯୁକ୍ତ ଏବଂ ଏଥିରେ ପାଖାପାଖି 81 ଜଣ ସାକ୍ଷୀ ଅଛନ୍ତି। ତେଣୁ ପୁରା ଯଦି ଆମେ କହିବା, ଯେଉଁ 3 ମାସ ଧରି ଲଗାତାର ଭାବେ ସସ୍ପେନ୍ସ ଥିଲା, ସେ ସସ୍ପେନ୍ସ ଉପରୁ ପରଦା ହଟେଇଛି କ୍ରାଇମବ୍ରାଞ୍ଚ। ପୁରା ଘଟଣାର ଏକମାତ୍ର ଅଭିଯୁକ୍ତ ହେଉଛନ୍ତି ବିଦ୍ୟାଭାରତୀ, ଅର୍ଥାତ୍ ସୌମ୍ୟରଞ୍ଜନଙ୍କ ପତ୍ନୀ।
ଦୀପକ, କ୍ରାଇମବ୍ରାଞ୍ଚ ପରଦାରୁ ସସ୍ପେନ୍ସ ଉପରୁ ପରଦା ଉଠାଇଛି, କିନ୍ତୁ ସୌମ୍ୟରଞ୍ଜନଙ୍କ ପରିବାର ଲୋକ କିନ୍ତୁ ଏହି ନିଷ୍ପତ୍ତିରେ ବା ଏହି ଜଜମେଣ୍ଟରେ ବା ଆପଣ କୁହନ୍ତୁ, ଯଦି ଆପଣ କହିବେ ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ରିପୋର୍ଟ ଦେଇଛି, ଚାର୍ଜସିଟ୍ କରିଛି, ଏଥିରେ ଖୁସି ନାହାନ୍ତି ସୌମ୍ୟରଞ୍ଜନଙ୍କ ପରିବାର ଲୋକେ।
ଏବଂ ଏ ଘଟଣାରେ ଅନ୍ୟ ସମସ୍ତଙ୍କୁ ଚାର୍ଜସିଟ୍ ଦିଆଯାଇଛି। ଏବଂ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିଛି, ଯେଉଁ ପ୍ରମାଣ ଆଧାରରେ, ତାର ଡକୁମେଣ୍ଟ ଆଧାରରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିଛି। ଏ ଘଟଣାରେ ଯଦିଓ କୁହାଯାଉ ସୌମ୍ୟରଞ୍ଜନଙ୍କ ପରିବାର ଲୋକ ଖୁସି ନାହାନ୍ତି, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ପୁଣି ଅପିଲ କରିବେ ବୋଲି ମଧ୍ୟ ସେମାନେ କହିଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ଏଡିଜି କହିବା କଥା କୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ହେବ। ତେଣୁ ଯେହେତୁ ପୋଲିସ ଯେତେବେଳେ ତଦନ୍ତ କରୁଥିଲା, ଯେତେବେଳେ ସମସ୍ତ ତଥ୍ୟ ପ୍ରମାଣ।
ବିଲକୁଲ କୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ହେବ। ଧନ୍ୟବାଦ ଦୀପକ, ପରବର୍ତ୍ତୀ ସମୟରେ ଆସିବୁ ଅପଡେଟ୍ ଖବର ଯଦି କିଛି ଆପଣଙ୍କ ପାଖରେ ହସ୍ତଗତ ହେଉଛି। ଦୀପକ ସାମଲ ଥିଲେ ଆମ ପ୍ରତିନିଧି। ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମାମଲାରେ ADG, କ୍ରାଇମବ୍ରାଞ୍ଚ ADG Sanjeev Panda ଯେଉଁ ପ୍ରେସମିଟ୍ କରି କହିଥିଲେ ଯେ ଏହି ଘଟଣାରେ କେବଳ ସ୍ତ୍ରୀ ବିଦ୍ୟାଭାରତୀ ହିଁ ଅଭିଯୁକ୍ତ ଦର୍ଶାଯାଇଛି ଏବଂ ତାଙ୍କ ବିରୋଧରେ ଯେଉଁ ଦଫା ଲାଗିଛି, ଦୁଇଟି ଦଫା ଲାଗିଛି, 285 IPC ଏବଂ 304 ଏ ଦଫାରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବରକୁ ଆସିବା। ଲକ୍ଷ୍ମୀପୁର ଖେରି ଘଟଣାରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେଲେ। ମାମଲା ନେଇ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କୁ ପଚରାଉଚରା କରାଯାଇଥିବା ନେଇ ସୂଚନା ମିଳିଛି। ସେପଟେ ସମଗ୍ର ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ ରଖାଯାଇଛି। ଏହା ପୂର୍ବରୁ ପୋଲିସ ନିକଟରେ ହାଜର ନ ହେବାରୁ ଅଜୟ ମିଶ୍ରାଙ୍କ ବାସଭବନ ବାହାରେ ଆଉ ଏକ ନୋଟିସ୍ ଲଗାଯାଇଥିଲା। ନୋଟିସ୍ରେ ଆଶିଷ ମିଶ୍ରାଙ୍କୁ ଦିନ 11ଟାରେ କୋର୍ଟରେ ହାଜର ହେବାକୁ କୁହାଯାଇଥିଲା। ଗତକାଲି କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା କହିଥିଲେ ଯେ ତାଙ୍କ ପୁଅ ନିଶ୍ଚିତ ଭାବରେ ତଦନ୍ତକାରୀ ଏଜେନ୍ସି ସମ୍ମୁଖରେ ହାଜର ହେବେ। ପୁଅ ଦେହ ଭଲ ନଥିବାରୁ ସେ ଥାନାରେ ହାଜର ହୋଇପାରିନଥିଲେ। ସେପଟେ ଆଶିଷ ମିଶ୍ରା ଲକ୍ଷ୍ମୀପୁର ଖେରି ଥାନାରେ ହାଜର ହେବାକୁ ଥିବାରୁ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି, ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ସୁପ୍ରିମକୋର୍ଟ ମଧ୍ୟ ଏହି ପ୍ରସଙ୍ଗରେ ୟୁପି ସରକାରଙ୍କୁ ତାଗିଦ କରିଥିଲେ। ପରବର୍ତ୍ତୀ ଶୁଣାଣି ଅକ୍ଟୋବର 20ରେ ହେବ। ଏବଂ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଛି, ଏହି ଘଟଣାରେ, ଲକ୍ଷ୍ମୀପୁର ଘଟଣାରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା କ୍ରାଇମବ୍ରାଞ୍ଚ ନିକଟରେ ହାଜର ହୋଇଛନ୍ତି। ମେଡିକାଲ ଛାତରୁ କଂକ୍ରିଟ ଖସି ରୋଗୀଙ୍କ ମୃତ୍ୟୁ ଘଟଣା, ମୃତଦେହ ରଖି ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା ରାସ୍ତାରୋକ କରିଛନ୍ତି। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଗତ 3 ତାରିଖରେ ଛାତରୁ କଂକ୍ରିଟ ଖସି ପୋଡ଼ା ଅସ୍ତିଆ ଅଞ୍ଚଳର ଚକ୍ରଧର ସିଂ ଗୁରୁତର ଆହତ ହୋଇଥିଲେ। ପରେ ତାଙ୍କୁ କଟକ ବଡ଼ ମେଡିକାଲ ନିଆଯାଇଥିଲା। ସେଠାରେ ଗତକାଲି ତାଙ୍କର ମୃତ୍ୟୁ ହେବା ପରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ବାସିନ୍ଦା ଏବଂ ପରିବାର ଲୋକେ ମୃତଦେହ ରଖି ଉଦଳା ବାରିପଦା ମୁଖ୍ୟ ରାସ୍ତା ଅସ୍ତିଆ ଛକକୁ ଅବରୋଧ କରିଛନ୍ତି। ଫଳରେ ଗତକାଲି ରାତି 11ଟାରୁ ଏପର୍ଯ୍ୟନ୍ତ ରାସ୍ତା ବନ୍ଦ କରି ରଖିଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକଙ୍କ ଦାବି ହେଲା ଯେ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି କ୍ଷତିପୂରଣ ବାବଦକୁ 25 ଲକ୍ଷ ଟଙ୍କା ଘୋଷଣା କରନ୍ତୁ। ଅନ୍ୟପଟେ ରାସ୍ତାର ଉଭୟ ପଟରେ ଶହ ଶହ ଗାଡ଼ି ମଧ୍ୟ ଠିଆ ହୋଇ ରହିଛି। ମେଡିକାଲ ଛାତରୁ କଂକ୍ରିଟ ଖସି ରୋଗୀଙ୍କ ମୃତ୍ୟୁ ଘଟଣା ଆପଣ ଦେଖୁଛନ୍ତି ଚିତ୍ର। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଗତ 3 ତାରିଖରେ ଛାତରୁ କଂକ୍ରିଟ ଖସି ପୋଡ଼ା ଅସ୍ତିଆ ଅଞ୍ଚଳର ଚକ୍ରଧର ସିଂ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପରବର୍ତ୍ତୀ ସମୟରେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ପରେ ସ୍ଥାନୀୟ ବାସିନ୍ଦା ଓ ପରିବାର ଲୋକ ମୃତଦେହ ରାସ୍ତାରେ ରଖି ଉଦଳା ବାରିପଦା ମୁଖ୍ୟ ରାସ୍ତା ଅସ୍ତିଆ ଛକରୁ ଅବରୋଧ କରିଛନ୍ତି। ଫଳରେ ଗତକାଲି ରାତି 11ଟାରୁ ଏପର୍ଯ୍ୟନ୍ତ ବନ୍ଦ ରହିଛି ରାସ୍ତା ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଶହ ଶହ ଉଭୟ ପଟେ ଗାଡ଼ି ଅଟକି ରହିଛି ଏବଂ 25 ଲକ୍ଷ ଟଙ୍କା ସହାୟତା ଘୋଷଣା କରିବା ପାଇଁ ଦାବି କରୁଛନ୍ତି ଆନ୍ଦୋଳନକାରୀ ଗ୍ରାମବାସୀ ଏବଂ ପରିବାର ଲୋକେ। ଏବଂ ଅନ୍ୟପଟେ ରାସ୍ତାର ଉଭୟ ପଟରେ ଶହ ଶହ ଗାଡ଼ି ଠିଆ ହୋଇଛି। ପୁଣି ଥରେ କହି ରଖୁଛୁ, ଯେଉଁ ଦୁଃଖଦ ଘଟଣା ଘଟିଥିଲା, ମେଡ଼ିକାଲ ଛାତରୁ କଂକ୍ରିଟ ଖସିଥିଲା, ଜଣେ ରୋଗୀଙ୍କର ଉପରେ କଂକ୍ରିଟ ଛାତ ଖସିଥିଲା ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ମେଡ଼ିକାଲକୁ ନିଆଯାଇଥିଲା ଏବଂ କଟକ ମେଡ଼ିକାଲରେ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲରେ ଗତ 3 ତାରିଖରେ ଛାତରୁ କଂକ୍ରିଟ ଖସି ପୋଡ଼ା ଅସ୍ତିଆ ଅଞ୍ଚଳର ଚକ୍ରଧର ସିଂ ଗୁରୁତର ଆହତ ହୋଇଥିଲେ ଏବଂ ଆହତ ଅବସ୍ଥାରେ ତାଙ୍କୁ କଟକ ନିଆଯାଇଥିଲା, କିନ୍ତୁ କଟକରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ମୃତ୍ୟୁ ପରେ ତାର ଚିତ୍ର ହେଉଛି ଆପଣ ଦେଖି ପାରୁଛନ୍ତି ଟିଭି ସ୍କ୍ରିନ୍ରେ। ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ବାରିପଦା ମୁଖ୍ୟ ରାସ୍ତା ଅସ୍ତିଆ ଛକକୁ ଅବରୋଧ କରିଛନ୍ତି ଏବଂ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। 25 ଲକ୍ଷ ଟଙ୍କା ଘୋଷଣା କରନ୍ତୁ ସହାୟତା ରାଶି ବୋଲି ଦାବି କରୁଛନ୍ତି ଅଞ୍ଚଳବାସୀ। ରାସ୍ତା ଜାମ୍ ଫଳରେ ଉଭୟ ପଟେ ଶହ ଶହ ଗାଡ଼ି ଅଟକି ରହିଛି, ଠିଆ ହୋଇ ରହିଛନ୍ତି, ରାସ୍ତା ଯାତାୟାତ ବାଧାପ୍ରାପ୍ତ ହୋଇଛି। ସ୍ଥାନୀୟ ବାସିନ୍ଦା ପରିବାର ଲୋକେ ମୃତଦେହ ରଖି ଉଦଳା ବାରିପଦା ମୁଖ୍ୟ ରାସ୍ତା ଅସ୍ତିଆ ଛକକୁ ଅବରୋଧ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ବର୍ତ୍ତମାନ ବି ସେହି ସମାନ ସ୍ଥିତି ଦେଖିବାକୁ ମିଳୁଛି, ଉଭୟ ପଟେ ଗାଡ଼ି ଅଟକି ରହିଛି, ଲୋକେ କିନ୍ତୁ ନଛୋଡ଼ବନ୍ଧା କ୍ଷତିପୂରଣ ଦାବିରେ। ବର୍ତ୍ତମାନ ପ୍ରଶାସନିକ ସ୍ତରରେ କ'ଣ ତତ୍ପରତା ଦେଖିବାକୁ ମିଳିଲାନି ରବୀନ୍ଦ୍ର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯାହାକି ସ୍ୱାଭାବିକ ହେଇଛି ଗାଡ଼ି ଚଳାଚଳ, କାରଣ ନିଜେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଯେହେତୁ ନିଜ ଜିଲ୍ଲା ନିଜେ ଜାଣିବା ପରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ଆଲୋଚନା କରିବା ପରେ ରାସ୍ତାରୋକ ହଟିଛି, ଯାହାକି କ୍ଷତିପୂରଣ ବାବଦକୁ 5,30,000, 5 ଲକ୍ଷ ଟଙ୍କା ପରିବାର ଲୋକଙ୍କୁ ଦିଆହେଲା, ଯାହାକି ଆକାଉଣ୍ଟରେ ସେମାନଙ୍କ ପହଞ୍ଚିବ। ଅନ୍ୟପଟେ 20,000 ଟଙ୍କା ଆମ୍ବୁଲାନ୍ସ ପାଇଁ ଖର୍ଚ୍ଚ ଦିଆହେଲା, ଅନ୍ୟପଟେ 10,000 ଟଙ୍କା ରେଡକ୍ରସ ଫଣ୍ଡରୁ ଦିଆହେଲା। ଯାହାକି ସେମାନଙ୍କ କହିବା ପରେ ପ୍ରଶାସନ ଜିଲ୍ଲା ମାଜିଷ୍ଟ୍ରେଟ ଯୋଉ ରହିଛନ୍ତି ତହସିଲଦାର ମାଜିଷ୍ଟ୍ରେଟ ଏବଂ ଯୋଉ ପୋଲିସ ଅଧିକାରୀଙ୍କ ମଧ୍ୟରେ ଆଲୋଚନା କରିବା ପରେ ଏବଂ ପରିବାର ଲୋକଙ୍କ ସହିତ ଆଲୋଚନା କରାଯାଇଥିଲା, ପରିବାର ଲୋକ ରାଜି ହେଇଥିଲେ ଏବଂ ନିଜେ ମଧ୍ୟ ସିଗ୍ନେଚର କରିଥିଲେ, ପରେ ରାସ୍ତାରୋକ ହଟିଥିଲା। ତେବେ କହିପାରିବା ବାରିପଦାରୁ ଉଦଳା, ଉଦଳାରୁ ବାରିପଦା ଯୋଉ ମୁଖ୍ୟ ରାସ୍ତା ରହିଛି, ଲୋକମାନେ ହଜାର ହଜାର ଲୋକ ପ୍ରତିଦିନ ଯିବା ଆସିବା କରିଥାନ୍ତି। ଗତକାଲି ରାତି 11:30ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି 11:30, ଦିନ 11:30 ପର୍ଯ୍ୟନ୍ତ ଗାଡି ଗୁଡାକ ଅଟକି ରହିଥିଲା, ଯାହାକି ଲୋକମାନେ ନାଇଁ ନଥିବାର ସମ୍ମୁଖୀନ ଭୋଗୁଥିଲେ। ଯାହାକି ସେମାନଙ୍କର ମୁଖ୍ୟ ଦାବି ଥିଲା କ୍ଷତିପୂରଣ ସହିତ ଜିଲ୍ଲାପାଳ ଆସି ସାମ୍ନାସାମ୍ନି ଆଲୋଚନା କରନ୍ତୁ, କିନ୍ତୁ ଜିଲ୍ଲାପାଳଙ୍କ ଦେଖା ମିଳିଲା ନାହିଁ, ଜିଲ୍ଲାପାଳ ଆସିଲେ ନାହିଁ। ଅନ୍ୟପଟେ ସେମାନଙ୍କ ସହିତ ଯେତେବେଳେ ସୁଦାମ ମାରାଣ୍ଡି ନିଜେ ରାଜସ୍ୱ ମନ୍ତ୍ରୀ ଜାଣିବା ପରେ ନିଜେ ଜିଲ୍ଲାପାଳଙ୍କ ସହିତ ଫୋନ ଯୋଗେ ଆଲୋଚନା କଲେ। ଆଲୋଚନା କରିବା ପରେ ସମସ୍ୟା ସମାଧାନ ହେଇଛି, ଗାଡି ଚଳାଚଳ ସ୍ୱାଭାବିକ ହେଇଛି। ତେବେ ଗୋଟେ ପଟେ କହିପାରିବା ତାଙ୍କର ପରିବାରର ଯୋଉ ଲୋକଙ୍କ ଯୋଉ ପୁଅ ରହିଛି ତାକୁ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ବ୍ୟବସ୍ଥା ବୁଝାଯିବ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ତାଙ୍କର ପୁଅ ମେଡିକାଲ ମଧ୍ୟ ବର୍ତ୍ତମାନ ମାନେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ତାଙ୍କ ପରିବାରକୁ ଏକ ଘର ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ବିଜୁ ପକ୍କା ଘର ହିସାବରେ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ପ୍ରଶାସନ ଦେଇଛନ୍ତି। ତେବେ କହିପାରିବା ସମ୍ପୂର୍ଣ୍ଣ ରୂପେ ଏ ରାଜସ୍ୱ ମନ୍ତ୍ରୀଙ୍କ ପାଇଁ ଏ ସମସ୍ୟା ସମାଧାନ ହେଲା। ତେବେ ପ୍ରଶାସନର ଅପାରଗତା ପାଇଁ ଗତକାଲିଠୁ ଆଜି ପର୍ଯ୍ୟନ୍ତ କହିପାରିବା 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା, ଏ ସ୍ଥାନୀୟ ଲୋକ ହଜାର ହଜାର ଲୋକ ହଇରାଣ ହରକତ ହେଲେ। ସ୍ଥାନୀୟ ଲୋକ ପ୍ରଶାସନଙ୍କର କାର୍ଯ୍ୟକୁ ଅପାରଗତା କରିବା ସହିତ ପ୍ରଶାସନ କାର୍ଯ୍ୟର ଅବହେଳା ହୋଇଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ତେବେ ଏ ଘଟଣାକୁ ନେଇ ଗତକାଲି ଯଦି ଆଲୋଚନା କରାଯାଇଥାନ୍ତା, ନିଜେ ଜିଲ୍ଲା ପ୍ରଶାସନ ଚାହିଁଥାନ୍ତେ, ଏ ସମସ୍ୟା ସମାଧାନ ହେଇପାରିଥାନ୍ତା। ତ ଜିଲ୍ଲା ପ୍ରଶାସନ କୌଣସି ଆଖଦୃଶିଆ ପଦକ୍ଷେପ ନେଲେନି। ତେବେ କହିପାରିବା ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ।
ସେ ଯାହା ବି ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଇଛି ରବୀନ୍ଦ୍ର। 20,000 ଟଙ୍କା ଆମ୍ବୁଲାନ୍ସ ବାବଦରେ 10,000 ଟଙ୍କା ରେଡକ୍ରସ ପାଣ୍ଠିରୁ ଏବଂ 5 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଛି। ଯାହା ବର୍ତ୍ତମାନ ଅପଡେଟ୍ ଖବର ଆସୁଛି ଯେ ମେଡିକାଲ ଛାତରୁ କଂକ୍ରିଟ ଖସି ରୋଗୀଙ୍କ ମୃତ୍ୟୁ ଘଟଣାରେ ରାସ୍ତାରୋକ 12 ଘଣ୍ଟା ଧରି ଲାଗି ରହିଥିଲା। ଗତକାଲି ରାତି 11ଟାରୁ ଆଜି 11:30 ପର୍ଯ୍ୟନ୍ତ ରାସ୍ତାରୋକ ହଟିଥିଲା, କିନ୍ତୁ ବର୍ତ୍ତମାନ ରାସ୍ତାରୋକ ହଟିଛି। ଧନ୍ୟବାଦ ରବୀନ୍ଦ୍ର ଅଧିକ ସୂଚନା ପାଇଁ। ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ ମାମଲା ବହୁ ଚର୍ଚ୍ଚିତ। ଏହି ମାମଲାକୁ ନେଇ ଖୋଲତାଡ଼ ଜାରି ରଖିଛି ଏନ୍ସିବି। ବର୍ତ୍ତମାନ ଏନ୍ସିବି ରିପୋର୍ଟରୁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ସୁପରଷ୍ଟାରଙ୍କ ପୁଅ ଏବଂ ଅରବାଜ ମର୍ଚେଣ୍ଟ ଡ୍ରଗ୍ସ ନେଇଥିବା ସମ୍ପର୍କରେ ଏନ୍ସିବି ନିକଟରେ ସ୍ୱୀକାର କରିଛନ୍ତି। ଜୋତାରେ ଲୁଚାଇ ଡ୍ରଗ୍ସ ନେଇଥିବା ସମ୍ପର୍କରେ ଏନ୍ସିବି ନିକଟରେ ସ୍ୱୀକାର କରିଥିବା କୁହାଯାଉଛି। ଏପରିକି ଏହି ଡ୍ରଗ୍ସକୁ ସେମାନେ କ୍ରୁଜ୍ରେ ପାର୍ଟି କରିବା ସମୟରେ ବ୍ୟବହାର କରିଥାନ୍ତେ ବୋଲି ଏନ୍ସିବି ରିପୋର୍ଟରେ ଉଲ୍ଲେଖ କରାଯାଇଥିବା କୁହାଯାଇଛି।
ହାଇଦ୍ରାବାଦରେ ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ବନସ୍ଥଳୀପୁରମ, କୁକଟପଲ୍ଲୀ, ହାଇଦ୍ରାବାଦ ଅଞ୍ଚଳର ବହୁ ଅଞ୍ଚଳରେ ରାସ୍ତାରେ 4 ଫୁଟର ଉଚ୍ଚର ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଥିଲା। ଏକ ପ୍ରକାର ବନ୍ୟାର ଭ୍ରମ ଦେଖିବାକୁ ମିଳିଥିଲା। ଏହିସବୁ ଅଞ୍ଚଳରେ ବିଭିନ୍ନ ଲେନ୍ ଅଞ୍ଚଳ ଦେଇ ପାଣି ପ୍ରଖର ସ୍ରୋତରେ ପ୍ରବାହିତ ହେଉଥିଲା। ପାଣି ଜମିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ବନସ୍ଥଳୀପୁରମରେ ନାଳ ପାଣିରେ 2 ଜଣ ଲୋକ ଭାସି ଯାଇଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ଏକ ଗାଡ଼ି ମଧ୍ୟ ପାଣିରେ ଭାସି ଯାଇଛି। ପାଣିରେ ଘର ଆଗରେ ଛିଡ଼ା ହୋଇଥିବା ଗାଡ଼ିଗୁଡ଼ିକ ବୁଡ଼ି ରହିଥିଲା। ପ୍ରଶାସନ ପକ୍ଷରୁ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲଗାଣ ବର୍ଷାକୁ ଆଖି ଆଗରେ ରଖି କିଛି ବିମାନ ଚଳାଚଳକୁ ବାତିଲ କରିଦିଆଯାଇଛି। ଆସନ୍ତା 24 ଘଣ୍ଟାରେ ତେଲେଙ୍ଗାନାରେ ଆହୁରି ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ। ବାୟୁମଣ୍ଡଳରେ ସମୁଦ୍ର ପତନଠାରୁ 3.1ରୁ 5.8 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଏହି ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇପାରେ। ପରବର୍ତ୍ତୀ 4ରୁ 5 ଦିନ ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା 520 ନମ୍ବର ଜାତୀୟ ରାଜପଥରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଟ୍ରକ୍ ଡ୍ରାଇଭରଙ୍କୁ ହତ୍ୟା କରି ଲୁଟିଲେ ଟଙ୍କା ଏବଂ ମୋବାଇଲ। ଗାଡ଼ିର ତେଲ ଟାଙ୍କି ଭାଙ୍ଗି ତେଲ ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁଯାୟୀ ଯେ ଗତକାଲି ବିଳମ୍ବିତ ରାତିରେ ଭଦ୍ରାସାହିଠାରୁ 400 ମିଟର ଦୂର ରୋଇଡ଼ା ଛକରେ ଟ୍ରକ୍କୁ ଅଟକାଇ ଦୁର୍ବୃତ୍ତମାନେ ଡ୍ରାଇଭରଙ୍କୁ ଜୀବନରୁ ମାରିଦେଇ ତାଙ୍କଠୁ ଟଙ୍କା, ମୋବାଇଲ ଏବଂ ଗାଡ଼ିର ତେଲ ଲୁଟ୍ କରି ନେଇଛନ୍ତି। ଗାଡ଼ିର ଡ୍ରାଇଭର ବରଗଡ଼ ଜିଲ୍ଲା ରିଆମାଳ ନିକଟ ଘୋଳାବନ୍ଧ ଗାଁର ବୋଲି ଜଣାପଡ଼ିଛି। ଖବର ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଖରୀରେ ପଶିଗଲା କାର, ଜଣେ ମୃତ। କେନ୍ଦୁଝର ଜିଲ୍ଲା ସଦର ଥାନା 49 ନମ୍ବର ଜାତୀୟ ରାଜପଥ ଜାମୁଡିହା ନିକଟରେ ଘଟିଛି ଦୁର୍ଘଟଣା। ବିଳମ୍ବିତ ରାତିରେ କାରଟି ରାସ୍ତାରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ 40 ଫୁଟ ତଳେ ଥିବା ପୋଖରୀ ମଧ୍ୟକୁ ଖସି ପଡ଼ିଥିବା ଅନୁମାନ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି କାରକୁ ପାଣିରୁ ବାହାର କରିବା ସହିତ ପୋଖରୀରୁ ଜଣେ ବ୍ୟକ୍ତିର ମୃତଦେହ ଉଦ୍ଧାର କରିଛନ୍ତି। ମୃତକ କେନ୍ଦ୍ରାପଡ଼ା ଜିଲ୍ଲାର ବୋଲି ସୂଚନା ମିଳିଛି। ବଲାଙ୍ଗୀରରୁ ଉଦ୍ଧାର ହେଲା ବଜ୍ରକାପ୍ତା। ହରିଶଙ୍କର ରେଞ୍ଜ ଅନ୍ତର୍ଗତ ବନମାଳ ମୋହରାପଦର ରାସ୍ତାରୁ ବଜ୍ରକାପ୍ତା ଉଦ୍ଧାର କରିଛି ଲାଠୋର ବନ ବିଭାଗ। ଗତକାଲି ସନ୍ଧ୍ୟାରେ ବଜ୍ରକାପ୍ତା ବିକ୍ରି ନେଇ ଡିଲ୍ ହେଉଥିବା ଖବର ପାଇ ବନ ବିଭାଗ ଚଢ଼ଉ କରିଥିଲା। ମୋହରାପଦର ଏବଂ ସର୍ଗିପାଲି ଗାଁର 3 ଜଣ ଯୁବକ ବଜ୍ରକାପ୍ତା ବିକ୍ରି କରିବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ ଗ୍ରାହକ ହୋଇ ବନ ବିଭାଗ କର୍ମଚାରୀ ଚଢ଼ଉ କରିଥିଲେ। ବଜ୍ରକାପ୍ତା ଚାଲାଣ ରାକେଟର 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଫେରାର ହୋଇଯାଇଛି। ଆଜି 2 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ବନ ବିଭାଗ। ଆଗକୁ ଆଉ କିଛି ଖବର ଦେଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।